Hello foodies, welcome back to another vlog. ମୁଁ ରେଣୁକା ଆପଣଙ୍କୁ ସ୍ୱାଗତ କରୁଛି ମୋର ରେଣୁକା ବ୍ଲଗ୍ସ ଚ୍ୟାନେଲକୁ। ଆଜିର ମ୍ୟାଙ୍ଗୋ ସିରିଜ୍ ପାର୍ଟ 2 ଏଇଟା। ମୁଁ ଏଠି କ'ଣ କରିଛି ନା, ପ୍ରଥମେ ଆମ୍ବକୁ, ଜୋରେ ପବନ ହେଉଥିବାରୁ ଆମର ବହୁତ ଆମ୍ବ ଝଡ଼ିଯାଇଛି, କ'ଣ କରିବି ବୋଲି ଭାରି ଚିନ୍ତାରେ ଥିଲି। ତ ମ୍ୟାଙ୍ଗୋ ମୁରବା ତିଆରି କରିଛି। ମ୍ୟାଙ୍ଗୋ ସିରିଜ୍ ଏଇଟା ପାର୍ଟ 2। ତ ଆମ୍ବକୁ ଏମିତି କ୍ୟୁବ୍ କ୍ୟୁବ୍ କାଟି ଦେଇଛି। ତାକୁ ପ୍ରଥମେ ମୁଁ ଗରମ ପାଣିରେ ହଳଦୀ ଲୁଣ ଦେଇକି ଆମେ ଟିକେ ବଏଲ୍ କରିଦେବା। ବେଶୀ ବଏଲ୍ କରାହେବନି, ଜଷ୍ଟ ଯେମିତି ଛୁରୀରେ କଟ୍ ହେଉଥିବ ସେଇ ଟାଇପ୍ର। ବେଶୀ ସିଝେଇଲେ ସେ ବହୁତ ପେଷ୍ଟ ଟାଇପ୍ର ହେଇଯିବ। ତ ଲୁଣ ହଳଦୀ ଦେଇକି ଭଲ ଭାବରେ ତାକୁ ଆମେ ବଏଲ୍ କରିଦେବା। ଟିକେ ତାକୁ ବଏଲ୍ କରିବାକୁ ଦେବା। ଏଠି ଦେଖନ୍ତୁ, ଷ୍ଟ୍ରେନରରେ ଏଠି ଛାଣି ଦେଇଛି। ଆଉ ଗୋଟେ ପ୍ୟାନ୍ ନେଇଯାଇଛି। ସେ ପାଣିକୁ ଆପଣ ଫୋପାଡ଼ୁନି, ସେ ପାଣିକୁ ଆପଣ ଯେଉଁଥିରେ ବି ୟୁଜ୍ କରିପାରିବେ। ମୁଁ ଏଠି କ୍ୱାଣ୍ଟିଟି ଆମର ଯଦି 1 କେଜି ଆପଣ ଆମ୍ବ ନେବେ, ତା'ର ଟାକୁଆ ଆଉ ଇଏ କାଟିଲା ପରେ 700 800 ଗ୍ରାମ ହେବ। ଯେତିକି ନେବେ ସେତିକି ଗ୍ରାମର ଚିନି ନେବାକୁ ପଡ଼ିବ ଆପଣଙ୍କୁ। କ୍ୱାଣ୍ଟିଟି ହେଉଛି ତା'ର ସେଇଆ, ମାନେ 1 କେଜି ଯଦି ଆମ୍ବ ନେବେ, 1 କେଜି ହିଁ ଚିନି ନେବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ମିଠା ହୁଏ ମୁରବାଟା। ତ ଏଠି ମୁଁ ସୁଗର ସିରପ୍ ବନେଇବି 1 ତାରର। ମୁଁ ଏଠି ପ୍ରଥମେ ଚିନି ନେଇଯାଇଛି ପ୍ୟାନ୍ରେ, ତାପରେ ଆଡ଼୍ କରିଦେବା ୱାଟର୍, ମାନେ ଜଷ୍ଟ ପାଣିକୁ ଭେଦିଲା ଭଳିଆ, ମାନେ ଚିନିଟାକୁ ଜଷ୍ଟ କଭର୍ ହେଇକି, ବେଶୀ ପାଣି ଦେବେନି, ଚିନିକୁ ଯେମିତି ବୁଡ଼ିକି ରହିବ ପାଣି, ସେଇ ହିସାବରେ ପାଣି ଦିଆଯିବ। କିନ୍ତୁ ଚିନି ମୋର ଏଠି ମାନେ ମିଳେଇ ଆସିଲାଣି ଧୀରେ ଧୀରେ। ମୁଁ ଆକୁ 1 ତାରର କରିବି। ଚେକ୍ କରିବା ଆମେ 1 ତାରର ହେଇଛି କି ନାହିଁ। 1 ତାର ହେଲା ପରେ ମ୍ୟାଙ୍ଗୋ କଟାକୁ ହିଁ ଆଡ଼୍ କରିବା। 1 ଥ୍ରେଡ଼୍ ଯେମିତି ଆସୁଥିବ।
ଏଠି ୱାନ୍ ଥାର୍ଡ଼ ହେଲା ପରେ ମୁଁ ଏଠି କଟା ହେଇଥିବା ମ୍ୟାଙ୍ଗୋକୁ ଆଡ଼୍ କରିଦେଉଛି। ଯେତେବେଳେ ଏଇଟା ଆଡ଼୍ ହେବ ନା, ଆମର ୱାନ୍ ଥାର୍ଡ଼ଟା ବନ୍ଦ ହେଇଯିବ, ଆଉ ରହିବନି। ପୁଣି ନେକ୍ସଟ ୱାନ୍ ଥାର୍ଡ଼ ହେବା ପାଇଁ ମ୍ୟାଙ୍ଗୋଟା ତା ଦେହରେ କ୍ୟାରାମେଲାଇଜ୍ ହେବା ପାଇଁ ସେ ପର୍ଯ୍ୟନ୍ତ ମାନେ ଫୁଟିବାକୁ ଦେବା। ଆର ଟିପ୍ସ ହେଉଛି, ଆପଣ ଯେଉଁଥିରେ ରଖିବେ ଆକୁ ଜାର୍ରେ, ସେ ଜାର୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଥିବ, ପାଣି ନଥିବ। ଯେଉଁ ସ୍ପୁନ୍ରେ କାଢ଼ିବେ ସେଇଟା ବି ଡ୍ରାଏ ରହିବା ଦରକାର। ଆଉ ଓଦା ଜିନିଷ ମାରିଲେ ନଷ୍ଟ ହେଇଯିବ, ଏତିକି ଧ୍ୟାନ ଦେବେ। ଏଥିରେ ମୁଁ ପକାଇବି କାର୍ଡ଼ାମମ୍, ମାନେ ଗୁଜୁରାତି ଆଉ ଲବଙ୍ଗ ଗୁଣ୍ଡ ଟିକେ, ଡାଲଚିନି ଗୁଣ୍ଡ ପକାଇବି। ଖାଲି ଡାଲଚିନି ଆପଣ ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ। ତାପରେ ଭିଡ଼ିଓଟି ଆପଣ ଫାଷ୍ଟ ଥର ଦେଖିଥିଲେ ଫେସବୁକ୍ରେ ଲାଇକ୍ କରିବେ, ୟୁଟ୍ୟୁବ୍ରେ ଦେଖିଥିଲେ ସବସ୍କ୍ରାଇବ୍ କରିବେ, ଆଉ ଇନଷ୍ଟାଗ୍ରାମ ଦେଖିଥିଲେ ରେଣୁକା ବ୍ଲଗ୍ସ ପେଜ୍କୁ ଫଲୋ କରିବେ। ତ ଆମର ମ୍ୟାଙ୍ଗୋ ମୁରବା ଏଇ ୟାକୁ ଆପଣ ରୁଟି ସାଙ୍ଗରେ, ନାନ୍ ସାଙ୍ଗରେ, ପୁରୀ ସାଙ୍ଗରେ, ବ୍ରେଡ଼ରେ ବି ସ୍ପ୍ରେଡ଼୍ କରିକି ଖାଇପାରିବେ। ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ମୁରବା। ଆକୁ ଆପଣ ଷ୍ଟୋର୍ କରିକି ରେଫ୍ରିଜରେଟର୍ ବି ରଖିପାରିବେ, 6ରୁ 7 ମାସ ରହିବ। ଆଉ ବାହାରେ ବି ରଖିପାରିବେ, 3ରୁ 2-3 ମାସ ଖଣ୍ଡେ ରହିବ, ଯେପର୍ଯ୍ୟନ୍ତ ଓଦା ଚାମଚ ନ ବଜେଇଛନ୍ତି, ସେତିକି ପ୍ରିକସନ୍ ନେବେ ବାସ୍। ମ୍ୟାଙ୍ଗୋ ସିଜନ୍ରେ ଆପଣ କ'ଣ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। Thanks for watching. Jay Jagannath.